ମୋର ଶରୀର ନାଁ ହେଉଛି ବ୍ରହ୍ମାକୁମାରୀ ସବିତା। ମୁଁ ଈଶ୍ୱରୀୟ ମାର୍ଗରେ 23 ବର୍ଷ ହେଲାଣି ସମର୍ପିତ ରୂପରେ ବ୍ରହ୍ମାକୁମାରୀର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ବ୍ରାଞ୍ଚ ଅଛି ଭୁବନେଶ୍ୱର ସବଜୋନର, ମୁଁ ସେଠି ଈଶ୍ୱରୀୟ ସେବା ଦେଉଛି। ଏ ସମର୍ପଣ ସମାରୋହର ଉଦ୍ଦେଶ୍ୟ ହେଉଛି ବାଲ ବ୍ରହ୍ମଚାରିଣୀ ପବିତ୍ର କୁମାରୀମାନେ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ବିଶ୍ୱ କଲ୍ୟାଣ ପାଇଁ ଭଗବାନଙ୍କୁ ସମର୍ପଣ କରନ୍ତି। ସଂସାରର ଜନ ଜନଙ୍କର କଲ୍ୟାଣ କରିବା ପାଇଁ ଭଗବାନଙ୍କର ନିଜର ସର୍ବସ୍ୱ ଅର୍ପଣ କରି ବିଶ୍ୱ ସେବା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ବୟସର କୌଣସି ସେମିତି ନଥାଏ, କାରଣ ଏଠି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଯାଏ। ଆମେ ଶରୀର ନୁହଁ, ଆମେ ସମସ୍ତେ ଜଣେ ଜଣେ ଚେତନ ଶକ୍ତି ଆତ୍ମା। ତେଣୁ ଆତ୍ମାର କିଛି ବୟସ ନଥାଏ, କାରଣ ଆତ୍ମା ଗୋଟିଏ ଶକ୍ତି, ଏନର୍ଜି। ହଁ, ସମାଜ ହିସାବରେ ଶରୀରର ଗୋଟିଏ ଯେମିତି ସୀମା ରହିଛି, 18 ବର୍ଷ ପରେ ପରେ ଆମେ ନିଜର ଜୀବନକୁ ଈଶ୍ୱରଙ୍କୁ ଅର୍ପଣ କରିଥାଉ। ପାଠ ପଢ଼ା ସାରି ସେବା ଯୋଗ୍ୟ ହେବା ପରେ ଆମେ ନିଜ ଜୀବନକୁ ସମର୍ପଣ କରିପାରିବା। ଆଚ୍ଛା, ନାଇଁ, ସେମିତି ନୁହେଁ। ଯେମିତି ଦେଖନ୍ତୁ, ଦୁନିଆରେ ବି ଝିଅମାନେ ତାଙ୍କର କୌଣସି ଜୀବନ ସାଥୀ ବାଛୁଛନ୍ତି, ସମସ୍ତଙ୍କୁ ପଛରେ ପକେଇ ଆଗକୁ ଯାଉଛନ୍ତି। କିନ୍ତୁ ଏ ମାର୍ଗରେ ପ୍ରତ୍ୟେକ ବ୍ରହ୍ମାକୁମାରୀ ଭଉଣୀମାନେ ତାଙ୍କ ଜୀବନକୁ ଏତେ ସୁନ୍ଦର ଭାବରେ, ଏତେ ଆଦର୍ଶ, ଏତେ ଶ୍ରେଷ୍ଠ କରନ୍ତି, ପରିବାର ଧୀରେ ଧୀରେ ମାନିଯାଆନ୍ତି। ବାଇଚାନ୍ସ କୋଉ ପରିବାର ନ ମାନନ୍ତି, ବହୁତ କମ ସମୟ ଭିତରେ ସେମାନେ ବୁଝିପାରନ୍ତି କି ମୋ ଝିଅଟି ଗୋଟେ ବିରାଟ କାମରେ ନିୟୋଜିତ ଅଛି, ଆଉ ସେମାନଙ୍କ ମନରେ ଗୋଟେ ବହୁତ ବଡ଼ ଗର୍ବ ଆସେ। ତେଣୁ କେହି କେହି ଅତି ବନ୍ଧନ ଥିଲେ ପରମାତ୍ମାଙ୍କ ଶରଣରେ ଆସିକିରି ସେବାରତ ରୁହନ୍ତି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମାତ୍ମା, ଯେ କି ସଚରାଚର ସୃଷ୍ଟିର ସ୍ରଷ୍ଟା, ପରମବ୍ରହ୍ମ ନିରାକାର, ଦେବଙ୍କା ଦେବ, ସର୍ବ ଆତ୍ମାଙ୍କର ପିତା, ସେଇ ବ୍ରହ୍ମଲୋକ ନିବାସୀ ମହାଜ୍ୟୋତି ଏବେ ଧରାପୃଷ୍ଠକୁ ଅବତରଣ କରିଛନ୍ତି। କାରଣ ଆମେ ଦେଖୁଛେ ସମାଜରେ ଯୋଉ ଟାଇପର ବାତାବରଣ, ପ୍ରତି ପଦକ୍ଷେପରେ ଯୋଉ ହଲଚଲ ଚାଲିଛି, ସେ ସବୁକୁ ପରିବର୍ତ୍ତନ କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଆସିଛନ୍ତି। ସେଥିପାଇଁ ଆମେ ଆମର ଜୀବନ ସମର୍ପଣ କରିଛୁ ଆଉ ବିଭିନ୍ନ ବର୍ଗର ଲୋକମାନଙ୍କୁ ସେବା କରିବା ପାଇଁ ବ୍ରହ୍ମାକୁମାରୀର 21ଟା ୱିଙ୍ଗସ୍ କରାଯାଇଛି। ତ ପ୍ରତ୍ୟେକ ବର୍ଗର ଜନମାନସ ପାଖରେ କିପରି ଶ୍ରେଷ୍ଠ ଭଗବାନଙ୍କ ପ୍ରଦତ୍ତ ଜ୍ଞାନ, ବେଦଶାସ୍ତ୍ରର ସାର ଜ୍ଞାନ, ଆଉ ଏ ବିଦ୍ୟାଳୟରେ ଯୋଉ ରାଜଯୋଗ ଶିଖାଯାଉଛି, ଏ ଯୋଗ ଦ୍ୱାରା ସର୍ବପ୍ରଥମେ ମନର ଶାନ୍ତି ପ୍ରାପ୍ତି ହୋଇଥାଏ। ଆମ ଭିତରେ ଯୋଉ କୁସଂସ୍କାର ରହିଛି, ଆମେ ତାପରେ ବିଜୟୀ ହାସଲ କରିପାରିବା। ସର୍ବୋପରି ଆମ ଜୀବନକୁ ସର୍ବୋଚ୍ଚ ସ୍ତରକୁ ନେଇଯିବା ପାଇଁ ଏ ଜ୍ଞାନ ଆଉ ଯୋଗ ଆମେ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚେଇଥାଉ। ଯେପରିକି ଆମେ ନିଶାମୁକ୍ତ ଭାରତ ପାଇଁ ସେବା କରିଥାଉ, ବିଭିନ୍ନ ପ୍ରକାର ହେଲ୍ଥ ଆୱାରନେସ୍ ପାଇଁ ସେବା କରିଥାଉ, ନାରୀ ସଶକ୍ତିକରଣ ପାଇଁ ସେବା କରିଥାଉ, ଟିଚର୍ସ ମାନଙ୍କୁ ଡାକିକିରି ସଂଗଠନ ରୂପରେ ଆମେ ତାଙ୍କର କନଫରେନ୍ସ କରିଥାଉ କି ପରମ ଶିକ୍ଷକ ପରମାତ୍ମା ଆସିଛନ୍ତି ଯୋଉ ଶିକ୍ଷା ଦେବା ପାଇଁ। ଏହିପରି ଭାବରେ ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ଆମେ ଏ ଆଧ୍ୟାତ୍ମିକ ଜ୍ଞାନ ଆଉ ରାଜଯୋଗର ଶିକ୍ଷା ଅର୍ପଣ କରିଥାଉ। ମୋତେ ଆମର ଶରୀରର ବୟସ ଏବେ 46। ବାକି ଈଶ୍ୱରୀୟ ଜ୍ଞାନ ମୋତେ ପ୍ରାପ୍ତ ହେଇଥିଲା ଯେତେବେଳେ ମୁଁ ପାଠ ପଢୁଥିଲି। ଆଜକୁ ପ୍ରାୟ 26-27 ବର୍ଷ ହେବ। କିନ୍ତୁ ଜ୍ଞାନ ପ୍ରାପ୍ତ ପରେ ପାଠପଢ଼ା କମ୍ପ୍ଲିଟ୍ କରି ପୁଣି ଆସି ଭଗବାନ ଘରେ ସମର୍ପଣ ହେବା ଆଜକୁ 23 ବର୍ଷ ହେବ। ସମର୍ପଣ ରୂପରେ ଈଶ୍ୱରୀୟ ସେବା କରୁଛି। ଏମିତି ତ ଆମେ ସମର୍ପଣ ପ୍ରାରମ୍ଭିକ ଅବସ୍ଥାରୁ ପ୍ରାଣକୁ, ମନକୁ, ହୃଦୟକୁ ଭଗବାନଙ୍କୁ ଅର୍ପଣ କରିଥାଉ। କିନ୍ତୁ ଆଜି ତାର ଗୋଟେ ଉତ୍ସବ ହେଉଛି, ଯୋଉ ଉତ୍ସବରେ 115 ଜଣ କନ୍ୟାମାନେ, ଯୋଉମାନେ ପବିତ୍ର କନ୍ୟା, ଯୋଉମାନେ ବାଲ ବ୍ରହ୍ମଚାରିଣୀ, ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ସେଇ ପରମବ୍ରହ୍ମକୁ ଅର୍ପଣ କରିଛନ୍ତି କେବଳ ବିଶ୍ୱ କଲ୍ୟାଣ କାର୍ଯ୍ୟ କରିବା ପାଇଁ। ସମସ୍ତଙ୍କର ଭଲ ହଉ, ସର୍ବେ ଭବନ୍ତୁ ସୁଖିନଃ, ଏଇ କାମନାକୁ ନେଇ ଆମେ ସେବା କରୁଛୁ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।